ଆଁ,
ବାରମ୍ବାର ମଦ ପିଇବାକୁ ଆସୁଛନ୍ତି, ସେଠି ଧନ୍ଦା ହଉଛି ବୋଲି ଜାଣିନାହାନ୍ତି?
ମୁଁ ଧନ୍ଦା ଫନ୍ଦା ଜାଣିନି, ଡେଲି ଫଟି ପିଏ।
ଦୀର୍ଘ ଦିନରୁ ଚାଲୁଥିଲା ଦେହ ବ୍ୟବସାୟ। ତିନି ଦେହଜୀବୀକୁ ଏବେ ଉଠାଇ ନେଇଛି ପୋଲିସ। ତେବେ ବିଭିନ୍ନ ଜାଗାରୁ ଯୁବତୀମାନଙ୍କୁ ଆଣି ଘରେ ରଖି ରାଣୀ ମହୁମାଛି ସାଜି ଚଳାଉଥିଲା ମଞ୍ଜୁଲତା ଦେହ ବେପାର। ଅଭିଯୋଗ ପାଇ ପାଟକୁରା ପୁଲିସ ଉଠାଇ ନେଇଛି ତିନି ଜଣ ଦେହଜୀବୀଙ୍କୁ।
ଏଠି ଦେହ ବେପାର ତମ ସମ୍ପୃକ୍ତ?
କିଛି ନାହିଁ।
ବାରମ୍ବାର ବାରମ୍ବାର ଏଠି ଆସିକିରି ଯୁବତୀମାନେ ଦେହ ବେପାର
ଆଉ କୁଆଡ଼େ ଆସିଥିଲେ କୁଆଡ଼େ?
ଆସ୍କା ଫଟି ପିଇବାକୁ।
କରୁଛନ୍ତି।
ହଁ
କୋଉଠି ଆସ୍କା ବିକ୍ରି ହେଉଛି?
ଆସ୍କାପଟି ସେଠି ମଦ ବେପାର ହଉଥିଲା।
ହଁ, ଆସ୍କା ଫଟି ବିକୁଛି 2-3 ବର୍ଷ ହେଲା।
ଆଁ, ସେ କୋଉଠି?
କିଏ?
ଏ ମଞ୍ଜୁ ବିକୁଛି।
ତାଙ୍କ ନାଁ କ'ଣ?
ମଞ୍ଜୁ।
ମଞ୍ଜୁ ସହିତ ତମର ସମ୍ପର୍କ କ'ଣ?
ମୋର ସମ୍ପର୍କ, ଫଟି ପିଏ ପଳାଏ।
ଆଜି ଶୁଣାଯାଉଛି ଆପଣ ତ ଦେହ ବ୍ୟବସାୟ ସହିତ ଜଡ଼ିତ ଥିଲେ, ଦୈନିକ ମହିଳା ସହିତ ଆପଣ ପଶିଥିଲେ, ପୋଲିସ ଆସିଲା ଭିତରେ ଆପଣ ଭୟଭୀତ ହେଇ ପଳେଇଲେ।
ନା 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 ନା, କିଛି ନାହିଁ। ଆସ୍କା ଫଟି ଧର୍ମ, ମୁଁ ଆସ୍କା ଫଟି ବେପାର।
ତିନି ଜଣ ମହିଳା ଆରେଷ୍ଟ ହେଇଛନ୍ତି।
ଆସ୍କା ଫଟି। ହଁ, ହେଇଛନ୍ତି, ଠିକ୍ ଅଛି।
ସେ ମହିଳା କୋଉଠିକାର
ତିନି ଜଣ,
ମୁଁ କହିପାରିବିନି, ମୁଁ
ମହିଳା?
ସେ ଯୋଉ ତିନି ଜଣଙ୍କୁ ଧରା ହେଲା ନା କ'ଣ?
କହିପାରିବିନି କେତେ, ମୁଁ କହିପାରିବିନି।
କ'ଣ ଘଟଣା ଥିଲା ଟିକେ କହିଲ।
ମୁଁ ମଦ ପିଇକିରି ସେ କ'ଣ ସୋଦାସୋଦି କରିଛି ମୋତେ, ଏମିତି ଗାଡ଼ି ଅଟକେଇଲେ, ସବୁ କଲେ। ମୁଁ ଫଟି ପିଇକି ରୋଡ଼ ଉପରେ ପଡ଼ିଥିଲି, ଭାଇ ମାରଧର କଲେ ମୁଣ୍ଡ।
ତମେ କେତେବେଳେ ମଦ ପିଇଲ?
ମୁଁ 12ଟା ଭିତରେ ପିଇଛି।
ତେବେ ସୂଚନା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁର ମଞ୍ଜୁଲତା ନାୟକଙ୍କ ଘରେ ଦୀର୍ଘ ଦିନ ହେଲା ଚାଲୁଥିଲା ଏହି ଦେହ ବେପାର, ଯାହାର ଖବର ପାଇ ପାଟକୁରା ପୁଲିସକୁ ଖବର ଦିଆଯାଇଥିଲା।
ଏଠି ସେକ୍ସ ରାକେଟ୍ କାର୍ଯ୍ୟ କରୁଛୁ ବୋଲି ଆମେ ଶୁଣିବାକୁ ପାଇଥିଲୁ, ଆମେ ଦେଖିନଥିଲୁ କେବେ ବି।
ଆଜ୍ଞା। ଆଜି ଦେଖିଲେ?
ଶୁଣିବାକୁ ପାଇଥିଲୁ। ଆଜି ଗୋଟେ ସେଠି ବି ମଦ ବେପାର ବି ହୁଏ, କିନ୍ତୁ ମଦକୁ ନେଇକିରି ଗଣ୍ଡଗୋଳ ହେଲା। କିନ୍ତୁ ଆଜି ପହଞ୍ଚିଲା ବେଳକୁ ଦେଖିଲୁ, ଆମେ ଯାଇଥିଲୁ ତାଙ୍କ ଘରକୁ, ଆମେ ଭଲ କଥା ବ୍ୟବହାର କରିବା ପରେ ବି ସେମାନେ ଆମକୁ ଖରାପ ବ୍ୟବହାର କଲା। ତେଣୁ ସେଠୁ ପଳେଇ ଆସିଲୁ। ଆସିକି ପ୍ରଶାସନକୁ ଜଣେଇଲୁ। ଜଣାଇବା ପରେ ସେମାନେ କହିଲେ ଯାଉଛୁ ଯାଉଛୁ। ସେମାନେ ଆସି ପହଞ୍ଚିଲେ। ପହଞ୍ଚିବା ପରେ ସେ ଯାହା କଲେ, ସେଠିକି ଆମେ କାହାକୁ ପୁରେଇ ଦେଲେନି। ସେମାନେ ତାଙ୍କର ନିଜେ ନିଜେ ତାଙ୍କ କ'ଣ କଥା ହେଲେ, କ'ଣ ହେଲେ, ସେ ଜାଣନ୍ତି, ସେ ତାଙ୍କୁ କହିପାରିବେ।
ତେବେ ଏହାପରେ ପାଟକୁରା ଥାନା ପୁଲିସ ଆସି ଚଢ଼ାଉ କରିଥିଲା, ଯେଉଁଥିରେ ତିନି ଜଣ ଦେହଜୀବୀକୁ ଉଠାଇ ଆଣିଥିବା ବେଳେ ଘଟଣାସ୍ଥଳରୁ ଗ୍ରାହକମାନେ ଫେରାର ହୋଇଯାଇଥିଲେ।
ପୋଲିସ ଆସିଥିଲା, ମୁଁ ବି ଜାଣିଥିଲି, ବନ୍ଧ କରିଥିଲି। ଏବେ ଆସି ଦେଖିଲା ବେଳକୁ ଏସବୁ ତିନିଟା ଝିଅ ଆରେଷ୍ଟ ହେଇଛନ୍ତି। ଆଉ ଭିତରେ ତାଲା ମରା ହେଇଛି, ବାହାରେ ସେ ସବୁ ଥିଲେ। ତାପରେ ସେ ତାଲା କେମିତି କ'ଣ ସେ ଖୋଲା ହେଲା, କ'ଣ ହେଲା, ସେ କଥା ସେମାନେ ବି ଜାଣିଛନ୍ତି। ତାପରେ ସେ ଝିଅମାନେ ଲୁଚି ଯାଇ ରହୁଛନ୍ତି। ଇଏ ଆସିଲା ବେଳେ ଶୋଧାଶୋଧି କରୁଛନ୍ତି।
ନାଇଁ, ଦେଖାଗଲା ଜଣେ ଦୈନିକ ମିଡ଼ିଆକୁ ମାଡ଼ ମାରିବା ସହିତ ତାଙ୍କ ବୁମ୍ ଭାଙ୍ଗିଦେଲେ, ମୋବାଇଲ ଭାଙ୍ଗି ଦେଇଛନ୍ତି।
ଆଉ ମିଡ଼ିଆ ବାଲାଙ୍କ ବୁମ୍ ଦେଖିକି ଟାଣି ଟୁଣି ଭାଙ୍ଗିଛନ୍ତି। ହଁ, ମାଡ଼ ବି ମାରିଛି, ଆମେ ବି ଦେଖିଛୁ। ଏସବୁ କାଣ୍ଡ କାରଖାନା ହେଲା ପରେ ଇଏ ବାର ବାର ହେଇ ଚାଲିଛି। ଆମର ଇଏ କଡ଼ିଆରୀ ଗାଁର ଇଜ୍ଜତ ସବୁବେଳେ ଯାଉଛି।
ସେପଟେ ସାଧାରଣରେ ଚର୍ଚ୍ଚା ହେଉଛି, ଉକ୍ତ ମହିଳା ଦୀର୍ଘ ଦିନ ଧରି ଏଠାରେ ଦେହ ବେପାର ଚଳାଇ ଆସୁଛନ୍ତି। ତେବେ ଜନୈକ ଦେହଜୀବୀଙ୍କ ଗ୍ରାହକ ମଞ୍ଜୁଲତାଙ୍କ ପଡ଼ୋଶୀ କୈଳାସ ମଲ୍ଲିକଙ୍କ ଘରେ ପଶି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାରଧର ବି କରିଥିବା ଦେଖିବାକୁ ମିଳିଛି, ଯାହା ଦେଖି ସ୍ଥାନୀୟ ଲୋକେ ପୁଲିସକୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଥିଲେ ଓ ପରେ ପରେ ପୁଲିସ ପହଞ୍ଚି ତିନି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଦେହ ବେପାରକୁ ନେଇ ନୂତନ ଭାବେ ସରପଞ୍ଚ ନିର୍ବାଚିତ ହୋଇଥିବା ମହିଳା ସରପଞ୍ଚ ନିର୍ମଳା ନାୟକ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଏଠି ଆମେ ଯାହା ଶୁଣିବାକୁ ପାଇଲୁ, ଆମକୁ ଫୋନ୍ କଲେ ଏଠିକା ପିଲାମାନେ, ଗୋଟିଏ ଲୋକ ଆସିକିରି ଏଠି ଯେଉଁ ଆମର ବିନୁଆ ନାୟକ ହେବ ତାଙ୍କ ନାଁ, ତାଙ୍କ ଘରେ ସବୁ ମଦ ବେପାର ହେଉଛି, ପ୍ଲସ୍ ଆଣିକିରି ବାହାରୁ ଝିଅମାନେ ଆସିକିରି ଏଠି ସବୁ ଖରାପ ଅନୈତିକ କାର୍ଯ୍ୟକ୍ରମ ଚାଲିଛି।
ଅନୈତିକ କାର୍ଯ୍ୟ।
ସେଇଟାକୁ ଆମେ ବିରୋଧ କରି ଗ୍ରାମବାସୀମାନେ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମେ ଖବର ଦେଇଥିଲୁ। ସେମାନେ ଆସିକିରି ଏଠି ସେମାନଙ୍କୁ ନେଇଛନ୍ତି। କିନ୍ତୁ ବିଗତ ଦିନରେ ଆଗ ବର୍ଷ ସେଇ ଦୁର୍ଗା ପୂଜା ଟାଇମ୍ରେ ଏଇ ଘଟଣା ଘଟିଥିଲା, କିନ୍ତୁ ପ୍ରଶାସନ ଆକୁ ଦୃଢ଼ତା ସହିତ କାର୍ଯ୍ୟାନୁଷ୍ଠାନ ନେଉନାହିଁ କି ଗ୍ରହଣ କରୁନାହିଁ। ସେଥିପାଇଁ ଆଜି ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇ ଆର ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇକିରି ପ୍ରଶାସନ ପ୍ଲସ୍ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇକିରି ପ୍ରଶାସନକୁ ତାଙ୍କୁ ହସ୍ତାନ୍ତର କରାଯାଏ।
ଏଠି କେତେ ଦିନ?
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।